ना मानो तो बहता पानी, मानो तो मैं गंगा माँ हूँ, ना मानो तो बहता पानी। जो स्वर्ग ने दी धरती को, जो स्वर्ग ने दी धरती को, मैं हूँ प्यार की वही निशानी। मानो तो मैं गंगा माँ हूँ, ना मानो तो बहता पानी।
ବ୍ରହ୍ମନାଦ। ଓମ୍ ଶାନ୍ତି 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 ଭି। ସ୍ୱସ୍ତ। ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ କୁଶଳ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ ଆଉ ଘର କାମ ନିଶ୍ଚୟ କରିବେ। ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଗଲା ବୋଲି ଆପଣ ହେଳା କରିବେ ନାହିଁ, ହେଲା? ହେଳା କଲେ ଭେଳା ବୁଡ଼ିବ। ତେଣୁ ବାର୍ଷିକ ପରୀକ୍ଷା ବର୍ତ୍ତମାନ ଆଜି ଯେଉଁ ପାଠ ପଢ଼େଇବି ବାର୍ଷିକ ପରୀକ୍ଷା ପାଇଁ ପ୍ରଯୁଜ୍ୟ। ଆଜିଠାରୁ ବାର୍ଷିକ ପରୀକ୍ଷା ପାଇଁ ପାଠ ପଢ଼ା ହେବ। ତେଣୁ ଆପଣମାନେ ପ୍ରତିଦିନ ଲେଖିବେ। ଯଦି ପୁରୁଣା ଖାତା ବଳକା ଥିବ ବଳକା ଲେଖିବେ, ନହେଲେ ନୂଆ ଖାତାରେ ଲେଖିପାରିବେ। ହେଲା? ଅଭ୍ୟାସ କାର୍ଯ୍ୟ ବ୍ଲାକ୍ ବୋର୍ଡ଼ ଯାହା ବୁଝାଉଛି ଅଭ୍ୟାସ ଖାତାରେ ଲେଖିବା, ପ୍ରଶ୍ନମାଳା ଗୁଡ଼ିକୁ ଗଣିତ ଖାତାରେ ଲେଖିବା। ଆଉ ଥରେ ମନେ ପକାଇଦେଲେ ମନେ ରହିଲା? ପ୍ରତିଦିନ କଷିବା। ଦେଖନ୍ତୁ ପିଲାମାନେ, ଆମେ ଜାଣିଛେ ପୁରୁଣା ଜିନିଷ ଅତି ସହଜ ପାଠ ହେଲା। ଇଏ ଆପଣଙ୍କର ମିନିମମ୍ ପରୀକ୍ଷା 10-12 ମାର୍କ ଆସିବ ବାର୍ଷିକ ପରୀକ୍ଷା। ସହଜ ପାଠ ଅଛି, ମନ ଦେଇ ଶୁଣିବା ପିଲାମାନେ। କାହିଁ କହିଲ ପିଲା ଭଉଣୀ କହିଲ ବର୍ଗ କାହାକୁ କୁହାଯାଏ? ଷଷ୍ଠ ଶ୍ରେଣୀରୁ ଆପଣ ଜାଣିଛନ୍ତି, ସବୁ ଗୁରୁଜୀ ଗୁରୁମା କହିଛନ୍ତି। ନାଇଁ, ତମେ କହିଲ। ନେକ୍ସଟ ଭଉଣୀ ନାଇଁ, ନେକ୍ସଟ ଭଉଣୀ ହଁ କହିଲ ନା ଗୁରୁଜୀ, ଯେଉଁ କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଦୁଇଥର ଗୁଣନ କରିବାକୁ ବର୍ଗ କୁହାଯାଏ। ଭେରି ଗୁଡ୍, ଧନ୍ୟବାଦ ଭଉଣୀ। କାହିଁ ତମେ ଭାଇ କହିଲ ସେ ପ୍ରକାର ଘନ କାହାକୁ କୁହାଯାଏ? ହଁ ଗୁରୁଜୀ, ମୋର ମନେ ପଡ଼ିଲା। କହିଲ ନା ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ତିନିଥର ଗୁଣନ କରିବାକୁ କୁହାଯାଏ ଘନ। ସେମିତି ବର୍ଗର ବିପରୀତ କ'ଣ କୁହାଯାଇଥିଲା ନା ଗୁରୁଜୀ ବର୍ଗମୂଳ। ଆପଣ ନିଜେ କହିଥିଲେ ବର୍ଗ ଜାଣିଲେ ବର୍ଗମୂଳ ସହଜରେ କରିପାରିବେ। ତେଣୁ ଆପଣ କହିଥିଲେ 50 ପର୍ଯ୍ୟନ୍ତ ବର୍ଗ ମନେ ରଖିବା ପାଇଁ, 20 ପର୍ଯ୍ୟନ୍ତ ଘନ ମନେ ରଖିବା ପାଇଁ। ହଁ କି ନାହିଁ? ହଁ ଗୁରୁଜୀ। ସେ ପ୍ରକାର ଦେଖିନ୍ତୁ ଘନର ବିପରୀତ ଘନମୂଳ। ବର୍ତ୍ତମାନ ଦେଖିବା ପିଲାମାନେ, ଦୁଇର ବର୍ଗ। ଦୁଇର ବର୍ଗ କେମିତି ଲେଖାଯାଉଥିଲା? ବର୍ଗକୁ ସ୍କୋୟାର କୁହାଯାଏ। ତେଣୁ ଗୁରୁଜୀ ଦୁଇ ସ୍କୋୟାର ଅର୍ଥ କ'ଣ ନା ଗୁରୁଜୀ ଦୁଇ ଗୁଣନ ଦୁଇ। ହଁ କି ନାହିଁ? ସେମିତି ପାଞ୍ଚର ବର୍ଗ କ'ଣ ଲେଖାଯାଉଥିଲା? ପାଞ୍ଚ ସ୍କୋୟାର ମାନେ କ'ଣ? ପାଞ୍ଚ ଗୁଣନ ପାଞ୍ଚ। ତିନି। ବର୍ତ୍ତମାନ ଦେଖିବା ଚାରିର ଘନ। କହିପାରିବ? ଚାରି କ୍ୟୁବ୍, CUB। ଅର୍ଥ, ଏହାର ଅର୍ଥ କ'ଣ ନା ଚାରି ଗୁଣନ ଚାରି ଗୁଣନ ଚାରି। ବୁଝା ପଡ଼ିଲା? ହଁ କି ନାହିଁ? ହଁ ଗୁରୁଜୀ, ଏଇଟାକୁ ଟିକେ ମୁଁ ଆପଣ ଅଲଗା କରୁଛି। ଦେଖନ୍ତୁ ପିଲାମାନେ, ଏଇଟାକୁ ଅନ୍ୟ କି ଲେଖିପାରିବେ? କହିପାରିବ? ଦୁଇ ଇଣ୍ଟୁ ଦୁଇ କି ଲେଖିପାରିବା? କହିପାରିବ ନାହିଁ? ଦେଖନ୍ତୁ, ଦୁଇଟି ଦୁଇର ଗୁଣଫଳ। ହଁ କି ନାହିଁ? ହଁ ଗୁରୁଜୀ, ବହୁତ ବଢିଆ ହେଲା। ସେମିତି ଏଇଟାକୁ ଲେଖିବା, ତାପରେ କି ଲେଖିବା କୁହନ୍ତୁ? ହଁ, ଦୁଇଟି ପାଞ୍ଚର ଗୁଣଫଳ। Very good. ସେମିତି ଏଇଟାକୁ କି ଲେଖିବା ନା ଗୁରୁଜୀ ତିନୋଟି ଚାରିର ଗୁଣଫଳ। ହେଲା? ଦେଖନ୍ତୁ କେମିତି ଲେଖା ହଉଛି। ଦେଖନ୍ତୁ, ସେମିତି ମୁଁ କହିବି ପାଞ୍ଚଟି ସାତର ଗୁଣଫଳ କେମିତି ଲେଖିବା? କାହିଁକି କହିପାରିବ? କହିଲ ଭଉଣୀ ନା ଗୁରୁଜୀ ହଁ, ସାତ ଗୁଣନ ସାତ ଗୁଣନ ସାତ ଗୁଣନ ସାତ ଗୁଣନ ସାତ। କେତେଟା ସାତ ନା ଗୁରୁଜୀ ପାଞ୍ଚଟି ସାତ। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚ। ବୁଝା ପଡ଼ିଲା? ଯେମିତି ଦିଟା ଦୁଇ କି ଗୁଣିଲେ ଟୁ ସ୍କୋୟାର ଲେଖା ହଉଥିଲା, ପାଞ୍ଚ ଦିଟା ଗୁଣିଲେ ପାଞ୍ଚ ସ୍କୋୟାର, ତିନିଟା ଚାରି ଲେଖିଲେ ଚାରି କ୍ୟୁବ। ସେମିତି ସାତଟା ପାଞ୍ଚ ଲେଖିଲେ କଣ କରାହବ? କି?
7 to the power 5। ଆମେ କଣ କହିଲା? 7 to the power 5। ଆକୁ କେମିତି ପଢ଼ାଯାଏ? ଏ ପ୍ରକାର ପଢ଼ାଯାଏ, 7 to the power 5। Power ହେଲେ କଣ? ଘାତ ହେଲା। ତ ବର୍ତ୍ତମାନ ଦିଅନ୍ତୁ, 5 8ଟି x ର ଗୁଣଫଳ କେମିତି ଲେଖିବା କହିପାରିବ? କହିଲ ତମେ ଆଗ ଭାଇ କହିଲ। ହଁ, କେମିତି ଲେଖା ହବ? X into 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 x। କେତେଟା x ନା କହୁଛି 8ଟି କହିଛି, 8ଟି। 1, 2, 3, 4, 5, 6, 7, 8। ଆକୁ କେମିତି ଲେଖିବା ସଂକ୍ଷିପ୍ତରେ? ନା କହୁଛି x to the power 8। Very good, ବୁଝା ପଡ଼ିଲା ଏଥର? ହଁ ଗୁରୁଜୀ। ଦେଖନ୍ତୁ, 4ଟି p ର ଗୁଣଫଳ କେମିତି ଲେଖିବା କରନ୍ତୁ, କୁହନ୍ତୁ। ନା ଗୁରୁଜୀ, p into p into p into p। କେତେଟା p? ଚାରିଟା p। କାହିଁକି କେତେଟା କହିଛି? ଚାରୋଟି p ର ଗୁଣଫଳ। କାହାକୁ ଗୁଣିବା? ଯାହାକୁ ଗୁଣିବାକୁ କହିଛି। ଏଟା କାହାକୁ ଗୁଣିବାକୁ କହିଲା? x ର ଗୁଣଫଳ, x ଗୁଣାଲା। P ର ଗୁଣଫଳ p ଗୁଣିଲେ, 7 ର ଗୁଣଫଳ 7 ର ଗୁଣିଲେ, 4 ର ଗୁଣଫଳ 4, ତିନୋଟି 4 ର ଗୁଣଫଳ 4 ତିନି ଥର ଗୁଣିଲେ, ବା ଦୁଇଟି 5 ର ଗୁଣଫଳ 5 ଦୁଇ ଥର ଗୁଣା ହେଲା। ବୁଝା ପଡ଼ିଲା? ତ ଏବେ ସଂକ୍ଷିପ୍ତ କି ଲେଖା ହବ ନା p to the power 4। ସେ ପ୍ରକାର ଦେଖନ୍ତୁ, ଏ ଦେଖନ୍ତୁ ପିଲାମାନେ, ପାଞ୍ଚଟି ଏ ର ଗୁଣଫଳ, ପାଞ୍ଚଟି କାହାର ଗୁଣଫଳ? ଏ ର ଗୁଣଫଳ କି ଲେଖିବା କୁହନ୍ତୁ? ହଁ ବୁଝି, ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଇଣ୍ଟୁ କେତେ? A to the power 5। ଯଦି ଏଇଟା ପାଞ୍ଚଟି ବଦଳରେ ଏନଟି ଏ ର ଗୁଣଫଳ କରିଥାନ୍ତେ, ଏନ ବୋଲେ କ'ଣ ନା ଗୋଟିଏ ଗଣନ ସଂଖ୍ୟା ଯେତେ ହେଇପାରେ, 100, 200, 1000, କୋଟି, ତାପରେ ଆପଣ ଯାହା ସଂଖ୍ୟା ଅଛି ଇନଫିନିଟି ବୋଲେ a a a a a a to the power n। ବୁଝା ପଡ଼ିଲା? ବର୍ତ୍ତମାନ ଠିକ ଦେଖନ୍ତୁ, ଠିକ ଓଲଟା, ଦୁଇଟି ଦୁଇର ଗୁଣଫଳ 2 ଇଣ୍ଟୁ 2 2 ସ୍କୋୟାର, ଦୁଇଟି ପାଞ୍ଚ ଗୁଣଫଳ 5 5 5 ସ୍କୋୟାର। ବର୍ତ୍ତମାନ ଏଇ ସବୁ ଜିନିଷ ହେଲା ନା? ଏଇ ଜିନିଷ ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ଏଇଠି ଲକ୍ଷ୍ୟ କରନ୍ତୁ, ହେଲା? ଏ ଲକ୍ଷ୍ୟ କରନ୍ତୁ ପିଲାମାନେ, ଏଇଟା କଣ ଅଛି ନା ଗୋଟେ ଦୁଇଟି ସଂଖ୍ୟା ଅଛି। କଣ ଲକ୍ଷ୍ୟ କଲ? ଦୁଇଟି ସଂଖ୍ୟା ଅଛି। କୋଉଠି କୋଉଠି ନା ଗୋଟେ ତଳେ ଅଛି ଆଉ ଗୋଟେ ଉପରେ ଅଛି, ତଳେ ଅଛି ଉପରେ ଅଛି, ତଳେ ଅଛି ଉପରେ ଅଛି। ହେଲେ ଆମେ ତଳେ ଉପରେ କହିବା କେମିତି? ନାଇଁ, ଲକ୍ଷ୍ୟ କଲେ ହେଲା। ଅର୍ଥ ତଳେ ଥିବା ସଂଖ୍ୟାକୁ କଣ କୁହାଯାଏ? ତାକୁ କୁହାଯାଏ, ଜାଣିଛ, ଷଷ୍ଠରେ ପଢିଥିଲେ ଗୁରୁମା? ହଁ ଗୁରୁଜୀ, ଆଧାର କୁହାଯାଏ। ତାକୁ ଇଂଲିଶ କୁହାଯାଏ ବେସ୍, BASE। କଣ କୁହାଯାଏ? ତଳ ଥିବା ସଂଖ୍ୟାକୁ କୁହାଯାଏ ଆଧାର, ତାକୁ ଇଂଲିଶ କୁହାଯାଏ BAS। ଉପରେ ଥିବା ସଂଖ୍ୟାକୁ କଣ କୁହାଯାଏ? ଘାତ ବା ଘାତାଙ୍କ ହେଲା, କମ୍ପୋନେଣ୍ଟ। ତାକୁ ପାୱାର ବା କମ୍ପୋନେଣ୍ଟ ମଧ୍ୟ କୁହାଯାଏ। ବୁଝା ପଡ଼ିଲା? ତ ଏ ପ୍ରକାର ଆପଣ ମନେ ହେଲେ କାହାକୁ ଆଧାର କହିବା କୁହନ୍ତୁ? ଲକ୍ଷ୍ୟ କରିପାରିଲେ ନା ସମସ୍ତେ? ଏମିତି ସାତଟା ଏକ୍ଜାମ୍ପଲ ନେଲି, ଆମେ କେତେ ନେଇପାରିବା? ଏମିତି ଅସଂଖ୍ୟ ନେଇପାରିବା। ହେଲେ ଆଧାର କାହାକୁ କୁହାଯାଏ କହିପାରିବ? ହଁ ଗୁରୁଜୀ, ଯେଉଁ ସଂଖ୍ୟା ତଳେ ଥିବ। ନାଇଁ ପିଲାମାନେ, ସେମିତି କହିଲେ ଭୁଲ। ସହଜରେ ମନେ ରଖିବା ପାଇଁ ଗୁରୁଜୀ ଗୁରୁମା କହୁଛନ୍ତି, ତଳ ସଂଖ୍ୟାକୁ ଆଧାର, ଉପର ସଂଖ୍ୟାକୁ ଘାତ ବା ଘାତାଙ୍କ। ବୁଝାଗଲା? ସେମିତି କହିବେ ନାହିଁ। ଯେଉଁ ସଂଖ୍ୟାକୁ ଗୁଣନ କରାଯାଏ, ଯେଉଁ ସଂଖ୍ୟା ମାନଙ୍କୁ ଗୁଣନ କରାଯାଏ ତାକୁ କଣ କୁହାଯାଏ? ଆଧାର। ଯେତେ ଥର ଗୁଣନ କରାଯାଏ, ଏଇଟା କେତେ ଥର ଗୁଣନ କରାଗଲା? 5 ଥର, ତେଣୁ 5 ହେଲା ଘାତ। ଏଇଟା କେତେ ଥର ଗୁଣନ କଲା? 4 ଥର, ତେଣୁ 4 ହେଲା ଘାତ। ଏଇଟା କେତେ ଥର ଗୁଣନ କଲା? 8 ଥର, 8 ହେଲା ଘାତ। ଏଇଟା 7 କେତେ ଥର ଗୁଣନ କଲା? 5 ହେଲା ଘାତ। ଯାହାକୁ ଗୁଣନ କରାଯାଏ, ଯେଉଁ ସଂଖ୍ୟାକୁ ବାରମ୍ବାର ଗୁଣନ କରାଯାଏ ତାକୁ କଣ କହିବା? ଆଧାର। ତେଣୁ ଆଧାରର ସଂଜ୍ଞା, ଡେଫିନେସନ ମନେ ଲାଗି? ହଁ ଗୁରୁଜୀ, କୁହନ୍ତୁ ନା। ଗୁରୁଜୀ, ଘାତ ଯେଉଁ ସଂଖ୍ୟାକୁ ବାରମ୍ବାର ଗୁଣନ କରାଯାଏ ତାକୁ କୁହାଯାଏ ଆଧାର। ଆଉ ଯେଉଁ ସଂଖ୍ୟାକୁ ଯେତେ ଥର ଗୋଟିଏ ସଂଖ୍ୟାକୁ ଯେତେ ଥର ଗୁଣନ କରାଯିବ, ଗୋଟିଏ ସଂଖ୍ୟାକୁ ଯେତେ ଥର ଗୁଣନ କରାଯିବ ତାକୁ କଣ କହିବା? ଘାତ। ଆଉ ଆଧାର ଓ ଘାତ ମିଶିଥିଲେ କଣ କହିବା? ନା ଗୁରୁଜୀ ଘାତ ରାଶି। କଣ କହିବା? ଘାତ ରାଶି। ଆଜିର ଟପିକ ହେଲା ଘାତ ରାଶି। ବୁଝା ପଡିଲା ତ? ଘାତ ରାଶି କାହାକୁ କୁହାଯାଏ କହିଲ ଭଉଣୀ? ନା ଯେଉଁ ରାଶିରେ ଆଧାର ଓ ଘାତ ମିଶି କରିଥାଏ ତାହାକୁ କୁହାଯାଏ ଘାତ ରାଶି। ବୁଝା ପଡିଲା? ଯେଉଁ ରାଶିରେ କଣ ଥାଏ? ଆଧାର ଓ ଘାତ ମିଶି କରିଥାଏ, ତାକୁ କଣ କହିବା? ଘାତ ରାଶି କୁହାଯାଏ। ଯେ ଘାତ ରାଶିରେ ଆଧାର କାହା କହିବା? ନା ଯେଉଁ ଘାତ ରାଶିରେ ଯେଉଁ ସଂଖ୍ୟାକୁ ଗୁଣନ କରାଯାଏ ତାକୁ କୁହାଯାଏ ଆଧାର। ଘାତ ରାଶିରେ ଆଧାରକୁ ଯେତେ ଥର ଗୁଣନ କରାଯାଏ ତାକୁ କୁହାଯାଏ ଘାତ। ହେଲା ତ? ବର୍ତ୍ତମାନ ପିଲାମାନେ ମନେ ରଖନ୍ତୁ, ଏଠି ଦେଖିବା 8 ବିଭା 4, ଏଇଟା ଗୋଟେ କଣ ନା କହୁଛି ଘାତ ରାଶି। ହେଲା, ଏଟା ସଂକ୍ଷିପ୍ତ ରୂପ। ଏହାର ବିସ୍ତାରିତ ରୂପ କଣ କହିଲ ଭଉଣୀ? ନା କହୁଛି 8କୁ 4 ଥର ଗୁଣିବୁ। Very good. ଇଏ ହେଲା ଆପଣଙ୍କର କି ରୂପ? ବିସ୍ତାରିତ ରୂପ। ବିସ୍ତାର ହେଲେ ଭାଙ୍ଗି ବଢେ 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 ବିସ୍ତାର। ତାର ମୂଲ୍ୟ କଣ ହବ? 8 64, ଆଉ ଥରେ 64, 64ର ବର୍ଗ ଯେତେ ଆସିବ ଆପଣଙ୍କର ବୋଧେ 1296 ଆସିପାରେ ବୋଧେ। ଇଏ ଥିଲା ଆପଣଙ୍କର ସାଂଖ୍ୟିକ ମୂଲ୍ୟ। କି ମୂଲ୍ୟ? ସାଂଖ୍ୟିକ ମାନ, ସାଂଖ୍ୟିକ ମୂଲ୍ୟ ବା ସାଂଖ୍ୟିକ ମାନ। ଇଏ ହେଲା 64 ବର୍ଗ 1296 ବୋଧେ ଆସିପାରେ। ହେଲା 512 ଗୁଣନ 8, 8 ଗୁଣେ 16, 8 1 8 ଗୁଣ 8 5, 8 ଗୁଣେ 16 6 ହେଲା 1, 8 1 8, 8 5 4, 4096 ପିଲାମାନେ, 4296, 4096। ଇଏ ହେଲା ସାଂଖ୍ୟିକ ମୂଲ୍ୟ। ଏଇଟା କଣ ନା ଇଏ ହେଉଛି ବିସ୍ତାରିତ ରୂପ। କି ରୂପ? ବିସ୍ତାରିତ ରୂପ। ବିସ୍ତାର କଲେ ବୁଝିପାରିଲେ ପିଲାମାନେ? ହଁ ଗୁରୁଜୀ।